କହୁଛୁ ହୋସରେ ଥାଇ କହୁଛୁ ତ? ମୁଁ ଯାହା କହିଛି ବୁଝି ବିଚାରିକି କହିଛି, ବୁଝିଲୁ?
ମା, ଶିଲା ତ ଆସିଥିଲା ସାଧନାକୁ ନେଇଯିବାକୁ, ତମେ ତାକୁ ତା ସାଙ୍ଗରେ ଛାଡ଼ି ଦେଇଥିଲେ ଠିକ୍ ହେଇଥାନ୍ତା।
ମୋ ଆଗରେ ସେଇ ଗୋଟିଏ କଥା ବାରମ୍ବାର କହନା। ତୁ ଆଗ ମତେ କହ, ତୁ କାହିଁକି ସାଧନାକୁ ସ୍ୱର୍ଗ ମହଲକୁ ଆଣିବାକୁ ତା ଘରକୁ ଯାଇଥିଲୁ? ତାର ଉତ୍ତର ମୁଁ ଦଉଛି, ଶୁଣ। ତୋ ପୁଅ ସେଠି ଯାଇକି ଧାରଣା ଦେଇଥିଲା, ଏକଥା ତୁ ମତେ ନିଜେ କହିଛୁ। କାଳେ ତୋ ପୁଅ ତୋ ହାତରୁ ଖସିଯିବ, ସେଥିପାଇଁ ଭାବିଲୁ ପୁଅଟା କାହିଁକି ହାତରୁ ଖସିଯିବ, ସେ ଚାକିରାଣୀ ଝିଅକୁ ଘରକୁ ନେଇ ଆସିବି। ଆଉ ତାପରେ ସେ ଝିଅକୁ ଏ ଘରୁ କେମିତି ବାହାର କରିବା ସେ କଥା ପରେ ଭାବିବା। ମୁଁ ତ ସେଇଆ କଲି।
ତମେ ଠିକ୍ କହୁଛ ଯେ ମା, ହେଲେ ତମେ କୋଉଠି ସେଇଆ କଲ? ତା ମା ଶିଲା ତ ଆସିଥିଲା ତାକୁ ନେଇଯିବାକୁ, ଆଉ ତା ବାପା ରାଘବ ବାହାରେ ଅପେକ୍ଷା କରିଥିଲା। ତମେ ତାକୁ ଛାଡ଼ି ଦେଇଥାନ୍ତ ନା, ତାପରେ ଆମେ ଆଳାପକୁ ବୁଝେଇ ଦେଇଥାନ୍ତେ ସାଧନା ଏ ଘରର ବୋହୂ ହବାକୁ ତା ମା ବାପା ଚାହୁଁନାହାନ୍ତି।
ବାସ୍। ତାପରେ ପୁଣି ତୋ ପୁଅ ସେଠି ଯାଇକି ଧାରଣା ଦେଇଥାନ୍ତା, ତାପରେ କ'ଣ କରିଥାନ୍ତୁ ତୁ? ଆମକୁ ଗୋଟେ କାମ କରିବାକୁ ପଡ଼ିବ। ଆଳାପ ମନ ଭିତରେ ସାଧନା ପ୍ରତି ଯୋଉ ପ୍ରେମ, ଯୋଉ ସମ୍ମାନ ଅଛି, ତାକୁ ତା ମନ ଭିତରୁ ସବୁଦିନ ପାଇଁ ମାରିଦେବାକୁ ପଡ଼ିବ। ଆଉ ତା ବଦଳରେ ସାଧନା ପ୍ରତି ତା ମନରେ ଘୃଣା ଭରି ଦେବାକୁ ହବ। ଆଉ ଆଳାପ ତାକୁ ଘୃଣା କରି ବସିଲେ ତାକୁ ଏଠୁ ବାହାର କରିବା ପାଇଁ ସହଜ ହବ।
ମୁଁ ବି ତମଠାରୁ ଜନ୍ମ ହେଇଛି ମା, ତମ ପୁଅ ମୁଁ। ଆଳାପ ଆଉ ସାଧନା ଭିତରେ ଘୃଣା ଭରିଦେବାର ଯୋଜନା ମୁଁ ବହୁତ ଆଗରୁ କରିସାରିଛି, ବହୁତ ଆଗରୁ। ମା,
ମୁଁ ଏବେ ଆସିଗଲିଣି ନା, ଏଟା ସ୍ତ୍ରୀ ଲୋକଙ୍କର ମାମଲା, ତୁ ମୋ ଉପରେ ଛାଡ଼ିଦେ। ଯେତେବେଳେ ତୋର ଦରକାର ପଡ଼ିବ ଏ ମା ତତେ ଜଣେଇବ, ଆଉ ତୁ ତୋର ବୁଦ୍ଧି ଖଟେଇବୁ। ଏବେ ସାଧନାକୁ କେମିତି ଏ ଘରୁ ବାହାର କରାଯିବ ସେ କଥା ତୁ ମୋ ଉପରେ ଛାଡ଼ିଦେ। ସେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଚାହୁଁଛି ନା, ମୁଁ ବି ଦେଖିବି ସେ କେମିତି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବ।
ଆଳାପ ଆଉ ସାଧନା ଭିତରେ ଥିବା ଭଲ ପାଇବାକୁ ଘୃଣାରେ ବଦଳେଇ ଦେବାକୁ ହବ। ହେଲେ ତମେ ମୋତେ କ୍ଷମା କରିଦେବ ମା। ସାଧନାକୁ ଏ ଘରୁ ବାହାର କରିବା ପାଇଁ ତମେ ମୋର ଆବଶ୍ୟକତା ଜରୁରୀ ବୋଲି ମୋତେ ଜଣେଇବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିପାରିବିନି। ଆଳାପ ଆଉ ସାଧନା ଭିତରେ ଘୃଣା ସୃଷ୍ଟି କରିବାକୁ ହବ।